ଗୌରବଙ୍କ ପାଖେ ପାଖେ ରହିବେ ଆଦର୍ଶ, ସେ ମୋ ଅଣ୍ଡରରେ କାମ କରିବେ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ମୁଁ ତାଙ୍କୁ ସେ ସବୁ କାମ ପାଇଁ ଟ୍ରେଣ୍ଡ କରେଇଦେବି।
ଠିକ୍ ଅଛି, ଗୌରବ ଯଦି ତୋ ଅଣ୍ଡରରେ କାମ କରିବ ତାହେଲେ it's manageable. Rimjhim, ସେଠାକାର କମ୍ପାନୀର ତୋତେ ମୁଁ ବସ୍ କରେଇଦେଲି, ସେସବୁ ତୁ ବୁଝିବୁ, ହେଲା? ଏନିୱେ, ମୁଁ ଏବେ ବାହାରିଲି, ମୋର ଗୋଟେ ଅର୍ଲି ମିଟିଂ ଆଟେଣ୍ଡ କରିବାର ଅଛି। ବାଏ।
ଏନିୱେ ଆଦର୍ଶ, ମୁଁ ତମକୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଆମ କଲେଜର 10 ଜଣ ଫ୍ରେଣ୍ଡକୁ ଅଲରେଡ଼ି କଣ୍ଟାକ୍ଟ କରିସାରିଛି, ଯେଉଁମାନେ କି ଆମ କଲେଜ ଗ୍ରୁପର ସ୍ପେଶାଲ ମେମ୍ବର ଥିଲେ। ଆଉ ସେମାନଙ୍କ ସହିତ ମୁଁ କଥା ହେଇ ଆଜି ହିଁ ଗେଟ୍ ଟୁଗେଦର ପ୍ଲାନ୍ କରିଛି।
ଆଜି?
ହଁ ପଲ୍ଲବୀ, ତମେ ବି ଆଜି ଆମ ସହିତ ଗେଟ୍ ଟୁଗେଦରରେ ଯାଉଛ।
ନା, ଏମିତି ହଠାତ୍ ପ୍ଲାନିଂ ହେଲେ ମୁଁ ଯାଇପାରିବିନି।
ପଲ୍ଲବୀ, ମୁଁ ଏ କଥା ଆଦର୍ଶକୁ କହିସାରିଛି। ଆମେ ତମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲୁ, ସେଇଥିପାଇଁ ତମକୁ ଜଣେଇ ନଥିଲୁ।
ପଲ୍ଲବୀ ପ୍ଲିଜ୍, ତମେ ମନା କରନି, ଜଲ୍ଦି ଯାଅ, ତମେ ରେଡ଼ି ହେଇକି ଆସିବ, ଆମେ ତମକୁ ଅପେକ୍ଷା କରୁଛୁ।
ନାଇଁ ଆଦର୍ଶ, ମୁଁ ଯିବିନି, ତମେମାନେ ଯାଅ।
କାହିଁକି ମନା କରୁଛୁ ପଲ୍ଲବୀ? ଯା, ସେମାନଙ୍କ ସାଙ୍ଗରେ ଯାଇ ବୁଲାବୁଲି କରିକି ଆସ। ଘର କାମରୁ ତତେ ଟିକେ ବ୍ରେକ୍ ମିଳିବ ଆଉ ବାହାରେ ଘେରେ ବୁଲି ଆସିଲେ ତତେ ଟିକେ ଫ୍ରେଶ୍ ଲାଗିବ।
ପଲ୍ଲବୀ ପ୍ଲିଜ୍, ତମେ ମନା କରନି ପ୍ଲିଜ୍।
ହଁ ଯେ, ମୋର କିନ୍ତୁ ଡ୍ରେସ୍ ନାହିଁ।
ସେଥିପାଇଁ ତମେ ବିଲକୁଲ ବି ଚିନ୍ତା କରନି ପଲ୍ଲବୀ, କାରଣ ମୁଁ ଆଜି ଗେଟ୍ ଟୁଗେଦରକୁ ଯିବିନି। ମୋ ଦେହଟା ଟିକେ ଭଲ ଲାଗୁନି, ସେଇଥିପାଇଁ। ସୋ ମୋ ପାଇଁ ମୁଁ ଯେଉଁ ନୂଆ ଡ୍ରେସ୍ ଆଣିଛି ସେଇଟା ତମେ ପିନ୍ଧିବ। ଦେଖ ପଲ୍ଲବୀ, ମୁଁ ତମ ପାଇଁ ଏ ଡ୍ରେସ୍ ନେଇକି ଆସିଛି।
କିନ୍ତୁ
ଦେଖ ପଲ୍ଲବୀ, ଏବେ ମୁଁ ତମର କୌଣସି ବି ବାହାନା ଶୁଣିବାକୁ ଚାହୁଁନି, ଆଉ ତମର ଡ୍ରେସ୍ ପ୍ରୋବ୍ଲେମ୍ ବି ନନ୍ଦିନୀ ସଲ୍ଭ କରିଦେଲେ। ସୋ ତମକୁ ଯେମିତି ହେଲେ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ। Let's go.
ଠିକ୍ ଅଛି।
ଦେଖିଲ ତ ପଲ୍ଲବୀ, ମୁଁ କ'ଣ କହିଥିଲି? ଅନ୍ୟକୁ ସାହାଯ୍ୟ କରିବା ପାଇଁ ନନ୍ଦିନୀ ନିଜେ ସାଇଡ୍ ହେଇଯାଆନ୍ତି, ଆଉ ଏଇଟା ହେଉଛି ନନ୍ଦିନୀଙ୍କ ସ୍ପେଶାଲିଟି। ସେଇଥିପାଇଁ ତ ସେ ମହାନ।
ହାଇ ମୁନମୁନ।
ହାଇ।
ଏ ହିସାବ ଦେଖ ମୁନମୁନ, ଏନଜିଓରେ ପ୍ରତି ମାସରେ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି। ଏତିକି ଟଙ୍କା ଆଖିରେ ତ ଦେଖିବା ଦୂରର କଥା, ହାତରେ ତୁ ଲେଖିଛୁ କେତେବେଳେ?
ଇଏ ମୋତେ ଏସବୁ କଥା କାହିଁକି କହୁଛନ୍ତି?
ମୁଁ ଯାହା କହୁଛି ସମସ୍ତେ ମନ ଦେଇକି ଶୁଣ। ଏ ଏନଜିଓ କେବଳ ଅଭାବରେ ପଡ଼ିଥିବା ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ମାଗଣା ସେବା ନିହାତି ଦରକାର ସେଇମାନଙ୍କ ପାଇଁ। ଫ୍ରିରେ ଅଏସ ଆରାମ କରିବା ପାଇଁ ବହୁତ ଲୋକ ଏଠିକି ଆସୁଛନ୍ତି ମୁଁ ଦେଖୁଛି। ସାଙ୍ଗ ଦୋସ୍ତି ଦେଖେଇ ମୌଜ ମଜଲିସ୍ କରିବା ପାଇଁ ଆଉ ଏଠିକି ଗୋଟେ ଟଙ୍କା ବି ଦିଆଯିବ ନାହିଁ। ସେଥିପାଇଁ ମୁଁ କହିଦେଉଛି, ଯେଉଁମାନେ ନିଜକୁ ଚଳେଇବା ପାଇଁ ସକ୍ଷମ ବୋଲି ଭାବୁଛନ୍ତି ସେମାନେ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ନିଜର ତ ଆତ୍ମସମ୍ମାନ କଥା ଟିକେ ଚିନ୍ତା କର। କାହା ଉପରେ ବୋଝ ହେଇ ରହିବାକୁ କେମିତି ଭଲ ଲାଗୁଛି ତମମାନଙ୍କୁ?
ଦିଦି, ନନ୍ଦିନୀ ଏ ଘର କିଏ? ଆମର ସବୁ କଥାରେ ତାର କଥା କହିବା କ'ଣ ଦରକାର? ଅଫିସ ହେଉ କି ଘର ମ୍ୟାଟର, ସେ ଯାହା କହିବ ଆମେ ତା କଥା ଶୁଣିବା କାହିଁକି?
ସବୁ କଥାରେ ନୁହେଁ ମମତା, ତାର କେତେବେଳେ କୋଉ କଥାରେ ଲଗାମ କଷିବାକୁ ହବ ସେଇଟା ମୋତେ ଭଲ ଭାବରେ ଜଣା। ଯେ ପର୍ଯ୍ୟନ୍ତ ତା ସଜେସନ୍ ଆମ ପରିବାର ମଙ୍ଗଳ ପାଇଁ ଥିବ ସେ ପର୍ଯ୍ୟନ୍ତ ଆମେ ମାନିବା। ଯେତେବେଳେ ତା କଥା ଆମ ମନକୁ ନ ପାଇବ ଆମେ ତା କଥା ଶୁଣିବାନି। ଆମେ ତାର ସବୁ କଥା ଯେ ମାନି ନେବା ସେମିତି ତ କିଛି ମାନେ ନାହିଁ ନା। ତମେ ଥରେ ଚିନ୍ତା କର ମମତା, ରିମଝିମ ଆଜି ଏତେ ବଡ଼ କମ୍ପାନୀରେ ଏକା ବସ୍ ହେଇପାରିଛି, ସେ ବି କେବଳ ସେଇ ନନ୍ଦିନୀ ପାଇଁ। ରିମଝିମକୁ କମ୍ପାନୀର ପ୍ରଫିଟ୍ରୁ 20% ସେୟାର ମିଳିବ, ତା ପାଇଁ ସେ ଟଙ୍କା କେତେ ବଡ଼ ରକମ ହେବ ଭାବିଛ ତମେ? ଆରେ ମୁଁ ତ କହିବି ତମେ ଏକଥା ଚିନ୍ତା କରି ନନ୍ଦିନୀ ଉପରେ ଖୁସି ହେବା କଥା। ତମେ ଆଉ ବିନୋଦ ଗୌରବ ପାଇଁକି ଯେଉଁ ସ୍ୱପ୍ନ ଦେଖିଥିଲ, ଆଜି ସେ ସ୍ୱପ୍ନ ରିମଝିମ ପୂରଣ କରୁଛି। ଆଉ ସତକୁ ସତ ଗୌରବ ଯଦି ନିଜକୁ ସୁଧାରି ନିଏ, ଭଲ ବାଟକୁ ଚାଲି ଆସେ, ଭଲ ମଣିଷ ହେଇଯାଏ, ତାହେଲେ ତା ଭବିଷ୍ୟତ ଉଜ୍ଜଳ ହେଇଯିବ। ସାରା ଜୀବନ ତମକୁ ଆଉ ବିନୋଦକୁ ତା ପାଇଁ ଚିନ୍ତା କରିବାକୁ ପଡ଼ିବନି। ତ କୁହ, ଏଥିପାଇଁ କ'ଣ ଆମେ ନନ୍ଦିନୀକି ପ୍ରଶଂସା କରିବା ଉଚିତ ନୁହେଁ? ଗୌରବକୁ ଜବ୍ ପାଇଁ ସଜେଷ୍ଟ କରି କ'ଣ ନନ୍ଦିନୀ କିଛି ଭୁଲ କରିଛି?
କିନ୍ତୁ ଦିଦି।
ନାଇଁ ମମତା, ଭୁଲକୁ ଖୋଜି ବସିଲେ ଭଗବାନଙ୍କ ପାଖରେ ବି ଭୁଲ ମିଳିବ। ଜଣକୁ ସନ୍ଦେହ କଲେ ତାର ପ୍ରତି କଥା ଆମକୁ ସନ୍ଦେହ ସନ୍ଦେହ ବୋଲି ଲାଗିବ। ତେଣୁ ମଣିଷ ପାଖରୁ ଆମେ ତା ଖୁଣ ନ ଖୋଜି ତା ଗୁଣ ଦେଖିବା ଦରକାର। ଏତିକି ଦିନ ଭିତରେ ମୁଁ ନନ୍ଦିନୀକି ବହୁତ ଭଲ ଭାବରେ ପରଖି ସାରିଲିଣି ମମତା। ସେ ଯାହା କରୁଛି ପରିବାରର ମଙ୍ଗଳ ପାଇଁ କରୁଛି। ତେଣୁ ମୋ ମତରେ ଆମେ ନନ୍ଦିନୀକି ବିରୋଧ ନ କରି ତାକୁ ସପୋର୍ଟ କରିବା ଉଚିତ।
କଥା ତ ଏକଦମ ଠିକ୍ ଦିଦି, କିନ୍ତୁ ତା ଯୋଗୁଁ ଘରେ ସମସ୍ତଙ୍କ ଭିତରେ ଯେଉଁ ମତ ମତାନ୍ତର ସୃଷ୍ଟି ହେଉଛି, ସେଥିରେ ପରିବାରର ଏକତା ନଷ୍ଟ ହେଉଛି। ଏକଥା ତମେ କେବେ ବୁଝିବ? ଏକଥା ଲାଗି ରହିଲେ ତ ଏ ଘର ଭାଙ୍ଗିଯିବାକୁ ବେଶୀ ଦିନ ସମୟ ଆଦୌ ଲାଗିବନି।
ଯାହା କୁହ ପଛେ ଭାଇମାନେ, ଆଦର୍ଶ ପାଇଁ ଗୋଟେ ବଡ଼ ତାଳି ହେବା ଦରକାର।
ଆମ ଗ୍ରୁପରେ ସାର୍ ଆମ ସମସ୍ତଙ୍କ ପଛରେ ବାହା ହେଇଛନ୍ତି।
ହଁ ଭାଇ, ସ୍ତ୍ରୀକୁ ଖୋଜିବାରେ କେତେ ଯେ ସମୟ ଲଗେଇଛନ୍ତି ଏଇଥିରୁ ସବୁ ଜଣା ପଡ଼ିଯାଉଛି।
ଭାଇ, ଯାହା କୁହ ପଛେ, ଆଦର୍ଶ ଯାହାକୁ ବାହା ହେଇଛନ୍ତି ସେ ଝିଅ ନୁହେଁ, ପଟାଖା।
ନନ୍ଦିନୀ ଆସିନି ମାନେ ଗେଟ୍ ଟୁଗେଦରଟା ଜମୁନି।
ବିଚାରୀ ସମସ୍ତଙ୍କୁ ଏକାଠି କଲା, ହେଲେ ନିଜେ ଆସିପାରିଲାନି। ଆଜି ଭଳି ଦିନରେ ହିଁ ତା ଦେହ ଖରାପ ହେବାର ଥିଲା। ଆରେ ଆଦର୍ଶ, ଏ ସେଇ ଡ୍ରେସ୍ ନା ଯୋଉ ଡ୍ରେସ୍ ନନ୍ଦିନୀକି ପିନ୍ଧିକି ଆସିବାକୁ ତୁ ଦେଇଥିଲୁ?
ହଁ, ନାଇଁ ମାନେ
ଆକ୍ଚୁଆଲି ନନ୍ଦିନୀ ସେଦିନ ମୋ ସହିତ ମାର୍କେଟରେ ଦେଖା ହେଇଥିଲା। ହାତରେ କେତେ ଗୁଡ଼ାଏ ସପିଂ ବ୍ୟାଗ୍ ଧରିଥିଲା। ମୋତେ କହିଲେ ଏସବୁ ଆଦର୍ଶଙ୍କ ପସନ୍ଦର ଡ୍ରେସ୍।
ଆରେ ଭାଇ, ସାଙ୍ଗମାନଙ୍କ ରିୟୁନିୟନ ପାର୍ଟି ଏକଦମ ଭଦ୍ରଲୋକଙ୍କ ପାର୍ଟି ଭଳିଆ ଲାଗୁଛି। ନାଚ ନାହିଁ, ଗୀତ ନାହିଁ, ମୌଜ ମସ୍ତି ନାହିଁ। ଜଷ୍ଟ ଏ ସେକେଣ୍ଡ, ମୁଁ ମ୍ୟୁଜିକ୍ ଲଗାଉଛି।
ସରି ପଲ୍ଲବୀ, ନନ୍ଦିନୀ ମୋତେ ସେଦିନ ଜୋର କରି ମାର୍କେଟ ନେଇଯାଇଥିଲେ।
ନାଇଁ ଆଦର୍ଶ, ସେଥିପାଇଁ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ତମେ ଡ୍ରେସ୍ ନନ୍ଦିନୀ ପାଇଁ ଆଣିଥିଲ, ତାହେଲେ ଘରେ ଯେତେବେଳେ ମୁଁ ଏ ଡ୍ରେସ୍ ପିନ୍ଧିଲି ତମେ ମୋତେ ମନା କଲନି କାହିଁକି? ଏମିତିରେ ବି ଏ ଡ୍ରେସ୍ରେ ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗୁଛି।
ମୁଁ କହିଲି ନା I am sorry. Please Pallavi, ତମେ ଏସବୁ କଥାକୁ ଧରନି। ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ରିୟୁନିୟନ୍ ପାଇଁ ନନ୍ଦିନୀ ବହୁତ କଷ୍ଟ କରି ପ୍ଲାନ୍ କରିଥିଲେ, ଆଉ ତାଙ୍କୁ thank you ଜଣାଇବା ପାଇଁ ମୁଁ ତାଙ୍କୁ ଏ ଡ୍ରେସ୍ ଗିଫ୍ଟ ଦେଇଥିଲି। ଆଣ୍ଡ ସେଇ ବାହାନାରେ ଆଜି ଆମ କଲେଜ ଗ୍ରୁପ୍ ସହିତ ତମର ଇଣ୍ଟ୍ରୋ ହେଇଗଲା। ପ୍ଲିଜ୍ ପଲ୍ଲବୀ, ସାଙ୍ଗମାନେ ବହୁତ ମୌଜ ମସ୍ତି କରୁଛନ୍ତି, ତମେ ଯଦି ଏଠି ମନ ଖରାପ କରି ଠିଆ ହେବ ତାହେଲେ ସେମାନେ ଖରାପ ଭାବିବେ। Please let's dance.
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ହେଇଯିବି ପଗଳା ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେଇ ଖବେଇ ରବେଇ ହେଲା।
ନୂଆ ରସିକ ତୋ ଫୁଲେ ରାଣୀ ମୋ, ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଚ୍ଛା ଆଦର୍ଶ, ମୋତେ ଗୋଟେ କଥା କହ, ନନ୍ଦିନୀ ଆଉ ତୁ ତମେ ଦୁଇ ଜଣ ତ ବହୁତ କ୍ଲୋଜ୍ ଥିଲ ନା? ତ ପୁଣି
ଭଲ ହେଇଛି ଆଦର୍ଶ, ନନ୍ଦିନୀ ତମ ଜୀବନରୁ ଚାଲି ଯାଇଛି। ପଲ୍ଲବୀ ଏକଦମ ତମ ପାଇଁ ପରଫେକ୍ଟ।
ଆଚ୍ଛା, ତମେ ସବୁ ସାଙ୍ଗମାନେ ଆସିଲ, କିନ୍ତୁ ରାହୁଲ କାହିଁକି ଆସିଲେନି?
ରାହୁଲ? ରାହୁଲ କିଏ?
ତମ ସାଙ୍ଗ, ସବୁବେଳେ ସେ ତମ ଗ୍ରୁପରେ ଥାଏ।
ପଲ୍ଲବୀ, ଆମ ଫ୍ରେଣ୍ଡ ଗ୍ରୁପରେ ରାହୁଲ ବୋଲି ପିଲା କି ନାହାନ୍ତି। ହଁ, ଜଣେ ପିଲା ଅଛି, ତା ନାଁ ରୋହିତ, କିନ୍ତୁ ସିଏ ଆଜି ଏଠିକି ଆସିନି।
ରୋହିତ? ରୋହିତ କିଏ? ସିଏ ତ ରାହୁଲ। ମୁଁ ତାକୁ ଆଦର୍ଶଙ୍କ କଲେଜ ସାଙ୍ଗମାନଙ୍କ ଗ୍ରୁପ ଫଟୋରେ ଦେଖିଛି। ଆଉ ଏ ରୋହିତ ପୁଣି କିଏ? ତାକୁ ତ ମୁଁ କେବେ ଦେଖିନି। ରାହୁଲ, ରୋହିତ, ଏ ଚକ୍କର କ'ଣ? ଆଦର୍ଶ, ବାସ୍ ବାସ୍, ବନ୍ଦ କର ଏସବୁ। ଆମେ ଏବେ ଆସି ଘରେ ପହଞ୍ଚିଗଲେଣି, ଆଉ ଏବେ ବି ତମେ ସେଇ ମୁଡ୍ରେ ଅଛ।
ଓକେ ବାବା, ଓକେ। ପଲ୍ଲବୀ, ଜାଣିଛ, ତମକୁ ଆଜି ଖୁସି ଦେଖି ନା ମୋତେ ବହୁତ ଖୁସି ଲାଗୁଛି।
ସାନମା, ଆପଣ କରୁଛନ୍ତି? ଆପଣ ଏକା ଏକା ଏସବୁ କାମ କରୁଛନ୍ତି ନା?
ଆରେ ନାଇଁ ନାଇଁ, ମୋର ରୋଷେଇ କାମ ପ୍ରାୟ ସରି ଆସିଲାଣି, ଆଉ କିଛି ବିଶେଷ ବାକି ନାହିଁ।
ଆଦର୍ଶ, ତମେ ଯାଅ ଫ୍ରେଶ୍ ହୁଅ, ମୁଁ ସାନମାଙ୍କୁ କିଚେନରେ ହେଲ୍ପ କରୁଛି।
ଓକେ।
ନିମକି କୁଆଡ଼େ ଗଲା ସାନମା? ଆଜି କ'ଣ ସେ ଆସିବନି କି?
ନାଇଁ, ସେ ଆଜି ଛୁଟିରେ ଅଛି। ସେକେଣ୍ଡ ଅଫିସ କଥା ବୁଝିବା ପାଇଁ ରିମଝିମ୍ ଏବେ ବାହାରକୁ ଯିବା ଆସିବା କରୁଛି ନା, ତେଣୁ ସେ ଟିକେ ଲେଟ୍ରେ ଆସିବ। ବାକି ଦିଦିଙ୍କ ଦେହ ଭଲ ନାହିଁ ତ, ତେଣୁ ମୋତେ ହିଁ ଘର କାମ ସବୁ କରିବାକୁ ପଡ଼ୁଛି।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି, ଏବେ ମୁଁ ଆସିଗଲିଣି। ଆମେ ଦି ଜଣ ଯାକ ମିଶି ଆଜି ରୋଷେଇ କରିବା। କ'ଣ କ'ଣ ଆଇଟମ୍ ଆପଣ ସବୁ କରିଛନ୍ତି ଆଉ ମୋତେ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣ ମୋତେ କହିଦିଅନ୍ତୁ।
ଆରେ ମୁଁ ସବୁ କରିସାରିଲିଣି, ଖାଲି ରୁଟି ଆଉ ଡାଲମା କରିବା ବାକି ଅଛି। ତୁ ବାହାରୁ ଆସିଲୁ ନା, ଯା ଫ୍ରେଶ୍ ହେଇ ଆସ, ତା ଭିତରେ ରୁଟି ଡାଲମା ମୁଁ ତିଆରି କରିଦେଇଥିବି। ଆଉ ହଁ, ପାରିବୁ ଯଦି ଦିଦିଙ୍କ ପାଖକୁ ଟିକେ ଯିବୁ, କାରଣ ନନ୍ଦିନୀ ତାଙ୍କ ପାଖରେ ଅଛି, ଆଉ ମୁଁ ଚାହୁଁନି ସେ ଦିଦିଙ୍କ ସହିତ ବେଶୀ କ୍ଲୋଜ୍ ହଉ।
ଆପଣ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଡାଲମା କରିଦେଉଛି। ଯୋଉ କାମ ଯେତେବେଳେ ହବା କଥା ସେତେବେଳେ ହବ ନା।
ମମତା ଆଣ୍ଟି ଠିକ୍ କହୁଛନ୍ତି ପଲ୍ଲବୀ। ତମେ ମାୟା ଆଣ୍ଟିଙ୍କ ପାଖକୁ ଯାଅ, ମୁଁ ମମତା ଆଣ୍ଟିଙ୍କୁ କିଚେନରେ ହେଲ୍ପ କରୁଛି।
ଠିକ୍ ଅଛି ସାନମା, ମୁଁ ଡାଲମା ବସେଇ ଦେଇଛି, ସିଝିଗଲା ପରେ ଆପଣ ଖାଲି ତାକୁ ଟିକେ ଫୁଟେଇ ଦେବେ।
ମାୟା aunty, Mamata aunty, Anand sir, Binod sir, please ଆପଣମାନେ ଜଲ୍ଦି ତଳକୁ ପଳେଇ ଆସନ୍ତୁ। ଡିନର ଅଲରେଡି ରେଡି ହେଇସାରିଲାଣି।
ଯାହା ହଉ, ମା ସମସ୍ତ ସାଙ୍ଗରେ ଡିନର ବସିବାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ତାମାନେ ଏବେ ତମେ ଟିକେ ବେଟର ଫିଲ୍ କରୁଥିବ ନା ମା?
ଆରେ ପଲ୍ଲବୀ ଥିଲେ ଦୁନିଆରେ ଅସମ୍ଭବ କ'ଣ ଆଦର୍ଶ? ତୋ ମା ଯଦି ସେତିକି ବେଟର ଫିଲ୍ କରିନଥାନ୍ତେ, ତାହେଲେ ପଲ୍ଲବୀ କ'ଣ ତାଙ୍କୁ ଧରିକିନା ଆସିଥାନ୍ତେ?
ମାମା, ଆପଣ ଖାଇବା ଆରମ୍ଭ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ସାଲାଡ଼ କାଟିକି ଆଣୁଛି।
ପଲ୍ଲବୀ, ଏବେ ଏବେ ତୁ ବାହାରୁ ଫେରିଲୁ, ଫ୍ରେଶ୍ ବି ହେଇନୁ, ବଡ଼ ମାଙ୍କ ସେବା କରିବାକୁ ଚାଲିଗଲୁ, ଆଉ ଏବେ ପୁଣି କାମରେ ଲାଗିଗଲୁଣି। ତୁ ଆସ, ତୁ ଏଠି ବସ୍, ବଡ଼ ମାଙ୍କ ପାଇଁ ସାଲାଡ ମୁଁ ତିଆରି କରିଦଉଛି।
ଅପା, ତମେ ବି ତ ଦିନସାରା ଖଟି ଖଟି ଏବେ ଘରକୁ ଫେରିଲ ନା, ତମକୁ ବି ତ ଟାୟାର୍ଡ ଲାଗୁଥିବ। ତମେ ଆରାମରେ ବସିକି ଖାଅ, ମୁଁ ସାଲାଡ଼ କାଟି ନେଇଯାଉଛି।
ଆଣ୍ଟି ଷ୍ଟପ୍, ଆପଣଙ୍କ ପାଇଁ ଏଇଟା ପଏଜନ। I mean ଡାଲମା ଅଧିକା ଲୁଣିଆ ହେଇଛି, ଆଉ ଆପଣଙ୍କ ଭଳି ହାଇ ବିପି ପେସେଣ୍ଟମାନଙ୍କ ପାଇଁ ଲୁଣ ପଏଜନ ଭଳି ହେଇଥାଏ।
ଡାଲମାରେ ଲୁଣ ଅଧିକ ହେଇଛି।
ସତରେ ଡାଲମାରେ ଟିକେ ଅଧିକ ଲୁଣ ହେଇଯାଇଛି।
ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ତ ଠିକ୍ ଅଛି, କିନ୍ତୁ ମାୟା ଆଣ୍ଟିଙ୍କ ପାଇଁ ଏତେ ଲୁଣ ଠିକ୍ ନୁହେଁ।
ହଁ, ନନ୍ଦିନୀ ଠିକ୍ କହୁଛି, ଡାଲମା ବହୁତ ଅଧିକା ଲୁଣିଆ ହେଇଯାଇଛି। ମମତା, ତମେ ଭଲ ଭାବେ ଜାଣିଛ ବେଶୀ ଲୁଣ ଖାଇବା ପାଇଁ ଡକ୍ଟର ଭାଉଜଙ୍କୁ ମନା କରିଛନ୍ତି, ତାପରେ ବି ତମେ ଡାଲମାରେ ଏତେ ଗୁଡ଼ାଏ ଲୁଣ ପକେଇଛ।
ବିନୋଦ, ତୁ ମମତାଙ୍କ ଉପରେ ଏମିତି ରାଗୁଛୁ କାହିଁକି? ଆରେ ଭାଇ, ରୋଷେଇ କଲାବେଳେ ବେଳେବେଳେ ଏମିତି ଗଡ଼ବଡ଼ ହେଇଯାଏ।
କିନ୍ତୁ ଡାଲମା ଆଜି ମମତା ଆଣ୍ଟି ନୁହେଁ, ପଲ୍ଲବୀ ରାନ୍ଧିଛନ୍ତି।
ପଲ୍ଲବୀ, ତମେ ରୋଷେଇ କଲାବେଳେ ମାଙ୍କ କଥା ଭାବିବା ଉଚିତ। ତମେ ତରତର ହେଇ ଡାଲମାରେ ଏତେ ଲୁଣ ପକେଇ ଦେଇଛ।
ଆଦର୍ଶ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଡାଲମା ଏତେ ଲୁଣିଆ ହେଲା କେମିତି? ଆଉ ମାମା ବି କମ୍ ଲୁଣ ଖାଆନ୍ତି, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ସେଇ ଅନୁସାରେ ଡାଲମାରେ ଯେତିକି ଲୁଣ ପକାଯିବା କଥା ମୁଁ ତାଠୁ ଆହୁରି କମ୍ ଲୁଣ ପକେଇଛି।
ତ ଡାଲମା ତାହେଲେ ଏତେ ଲୁଣିଆ କେମିତି ହେଲା ପଲ୍ଲବୀ? କାରଣ ତମକୁ ବଦନାମ କରିବା ପାଇଁ ଜାଣି ଶୁଣି ଡାଲମାରେ ଅଧିକା ଲୁଣ ମୁଁ ପକେଇଥିଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।